ସାଙ୍ଗମାନେ, ଆଜି କରିବା ଗାଁ ଷ୍ଟାଇଲରେ ବାଇଗଣ ଭଜା। ହେଇଥିବା ଅରୁଆ ଚାଉଳ, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ହଳଦୀକୁ ଏକାଠି ଭଲ ଭାବେ ମିଶାଇ ବାଟିଦେବା। ଆଉ ଭଲ ଭାବେ ବାଟି ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ଅଟା। ମସଲା ବଟା ସହିତ ଗୋଟେ ଚାମଚ ଅଟାକୁ ଭଲ ଭାବରେ ମିଶାଇଦେବା। ଉପରେ ଭଲ ଭାବେ ମସଲା ବାନ୍ଧିବା ପାଇଁ ମୁଁ ଏଠି ଅଟାକୁ ବ୍ୟବହାର କରିଛି। ତାୱା ଗରମ ହେଇସାରିଲା ପରେ ଭଲକି ଟିକେ ତେଲ ଦେଇଦେଇଛି, କାହିଁକିନା ପ୍ରଥମ ଭାରି ପଡ଼ିବ, ସେଥିପାଇଁ ଅଧିକ ଟିକେ ତେଲ ଦେଇକି ଚାରିଆଡ଼କୁ ଖେଳେଇ ଦେଇଛି। ତେଲ ଭଲ ଭାବେ ତାତିଗଲା ପରେ ଗୋଳେଇକି ରଖିଥିବା ମସଲାର ବାଇଗଣକୁ ଗୋଟେ ଗୋଟେ ନେଇକିରି ଆମେ ତେଲ କଡ଼େଇରେ ଦେଇଦେବା। ଟିକେ ଟେଷ୍ଟ ଭଲ ଆସିବା ପାଇଁ ମସଲା ବାଟିଲା ପରେ କିଛି ରସୁଣକୁ ଏଥିରେ ଦେଇପାରିବେ। କଲର୍ ପାଇଁ ଲଙ୍କା ଗୁଣ୍ଡ, ମୁଁ ଏଠି କଞ୍ଚା ଲଙ୍କା ବ୍ୟବହାର କରି, ସେଥିପାଇଁ ଲଙ୍କା ଗୁଣ୍ଡକୁ ବ୍ୟବହାର କରିନାହିଁ। ବାଇଗଣକୁ ମୁଁ ଏଠି ପତଳା ପତଳା କରିକିରି କାଟିଛି ଆଉ ପିଠଉରେ ଭଲ ଭାବେ ବୁଡ଼େଇକି ତାକୁ ପଲମରେ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ଢାଙ୍କୁଣୀକୁ ଘୋଡ଼େଇ ଦେଇଛି। କିଛି ସମୟ ଘୋଡ଼େଇ ସାରିଲା ପରେ ବାଇଗଣ ଆମର ଭଲ ଭାବେ ସିଝିଯିବ ଆଉ ବହୁତ ସୁନ୍ଦର କଲର୍ ଆସିଯିବ। ବାଇଗଣ ଭଜା କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଆଉ ଭଜା ରେଡ଼ି ହେଇଗଲା ପରେ ଗରମ ହଉ, ପଖାଳ ହଉ କିମ୍ବା ଏମିତି ଖାଲି ବି ଖାଇ ହେଇପାରିବ। ତାହେଲେ ଆଉ ଡେରି କ'ଣ ପାଇଁ? ଘରେ ଯଦି ବାଇଗଣ ଅଛି, ତାହେଲେ ଏମିତି ଭଜା କରି ଶୀଘ୍ର ଶୀଘ୍ର ଖାଆନ୍ତୁ।